ଭାରତୀୟ ବିମାନର ପଛ ପ୍ରସ୍ଥାନ ଦ୍ୱାର ପୂର୍ବରୁ ଓ ୱିଣ୍ଡୋ ଉପରେ ଲେଖାଯାଇଥାଏ ଭିଟି। ତେବେ ଏହି ଭିଟିର ଅର୍ଥ କ'ଣ? ଆସନ୍ତୁ ଜାଣିବା ଏହି ଭିଟି ବାବଦରେ। ଆପଣ ନିଶ୍ଚିନ୍ତ ଭାବରେ ବିମାନରେ ଯାତ୍ରା କରିଥିବେ। ଯଦିଓ ଆପଣ କରିନାହାନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଭାରତୀୟ ବିମାନ ଦେଖିଥିବେ। ଏହି ସମୟରେ ଆପଣ ଲକ୍ଷ୍ୟ କରିଥିବେ ଯେ ଭାରତର ସମସ୍ତ ବିମାନର ଡେଣା ଓ ବଡି ଉପରେ ଭିଟି ଲେଖାଯାଇଥାଏ। ହେଲେ ଏହି ଭିଟି କାହିଁକି ଲେଖାଯାଇଛି? ବାସ୍ତବରେ ଭାରତୀୟର ସମସ୍ତ ବିମାନର ନାମ କେବଳ ଭିଟିରୁ ଆରମ୍ଭ ହୋଇଥାଏ। ଏହା ପରେ କମ୍ପାନୀର ନାମ ଲେଖାଯାଇଥାଏ। ଆଜି ବି ଭାରତର ଅଧିକାଂଶ ଲୋକ ଭିଟିର ପ୍ରକୃତ ଅର୍ଥ ଜାଣିନାହାନ୍ତି, କିନ୍ତୁ ଏହା ପଛରେ ଥିବା ଇତିହାସ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। 2016 ମସିହାରେ ଯେତେବେଳେ ବିଜେପି ସାଂସଦ ତରୁଣ ବିଜୟ ରାଜ୍ୟସଭାରେ ଭିଟି ପ୍ରସଙ୍ଗ ଉଠାଇଥିଲେ, ଏହି ସମୟରେ ସେ ଏହାର ଅର୍ଥ ମଧ୍ୟ ବୁଝାଇଥିଲେ, ଯାହା ଶୁଣି ସଂସଦରେ ଉପସ୍ଥିତ ଥିବା ଅଧିକାଂଶ ସାଂସଦ ଲଜ୍ଜାରେ ମୁଣ୍ଡ ନୁଆଇଁ ଦେଇଥିଲେ। ଏହି ଦୁଇଟି ଅକ୍ଷରର ଶବ୍ଦ କହିଛି ଯେ ଆମେ କିପରି ଗତ 93 ବର୍ଷ ଧରି ଦାସତ୍ୱର ପ୍ରତୀକ ବହନ କରୁଛୁ ଏବଂ ବିଶ୍ୱକୁ କହୁଛୁ ଯେ ଆମେ ବ୍ରିଟିଶମାନଙ୍କର ଦାସ ଅଟୁ। ବାସ୍ତବରେ ଭିଟିର ଅର୍ଥ ହେଉଛି ଭିକେରୋଇ ଟେରିଟୋରି କିମ୍ବା ଭିସେରିଓର କ୍ଷେତ୍ର। ଆନ୍ତର୍ଜାତିକ ବେସାମରିକ ବିମାନ ଚଳାଚଳ ସଂଗଠନ ପ୍ରତ୍ୟେକ ଦେଶର ଯାତ୍ରୀ ବିମାନକୁ ଏହି ସଂକେତ ଦେଇଥାଏ। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଭାରତରେ ଭିକେରୋଇ ଟେରିଟୋରି କୋଡ୍ ଚାଲିଥାଏ, ଅର୍ଥାତ୍ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ। ଆନ୍ତର୍ଜାତିକ ନିୟମ ଅନୁଯାୟୀ ବିଶ୍ୱର ପ୍ରତ୍ୟେକ ବିମାନ ଉପରେ ଏକ କୋଡ୍ ମୁଖ୍ୟତଃ ଲେଖାଯାଇଥାଏ, ଯାହା କେଉଁ ଦେଶର ଅଟେ, ଅର୍ଥାତ୍ ଏହାର ପରିଚୟ କଣ। ଏହି ପଞ୍ଜୀକରଣ କୋଡ୍ 5 ଅକ୍ଷର ବିଶିଷ୍ଟ। ପ୍ରଥମ ଦୁଇଟି ଅକ୍ଷର ହେଉଛି ଦେଶ କୋଡ୍ ଓ ଏହା ପରେ ଅକ୍ଷର ଗୁଡ଼ିକ ଦର୍ଶାଏ ଯେ ବିମାନଟି କେଉଁ କମ୍ପାନୀର ଅଟେ। ଆମ ଭାରତୀୟ ବିମାନରେ ଲେଖାଯାଇଥିବାର ଭିଟିର ଅର୍ଥ ସୂଚାଉଛି ଯେ ଆମେ 93 ବର୍ଷ ଧରି ବ୍ରିଟିଶର ଦାସତ୍ୱ ବହନ କରୁଛୁ। ବ୍ରିଟିଶ ଅବଧି ସମୟରେ 1929 ମସିହା ଭାରତ ଆଇଏସ୍ଓରୁ ଭିଟି କୋଡ୍ ପାଇଥିଲା। କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଯେ 93 ବର୍ଷ ପରେ ମଧ୍ୟ ଭାରତ ସରକାର ଦାସତ୍ୱର ଏହି ପରିଚୟ ପରିବର୍ତ୍ତନ କରିବାରେ ବିଫଳ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ, ପାକିସ୍ତାନ, ନେପାଳ, ଶ୍ରୀଲଙ୍କା ଓ ଫିଜି ଭଳି ଦେଶ ନିଜ ଦେଶ କୋଡ୍ ପାଇବା ପାଇଁ ବହୁ ବର୍ଷ ପୂର୍ବରୁ ସେମାନଙ୍କର ଭିଟି କୋଡ୍ ପରିବର୍ତ୍ତନ କରିଦେଇଛନ୍ତି, କିନ୍ତୁ ଏଥିରେ ଭାରତ ବିଫଳ ହୋଇଛି। କୁହାଯାଉଛି ଯେ ଭାରତ ସରକାର ଖୁବ୍ ଶୀଘ୍ର ଦେଶର ବିମାନକୁ ଏକ ସ୍ୱଦେଶୀ ସଂକେତ ଦେବାକୁ ଯାଉଛନ୍ତି। ଏହା ପୂର୍ବରୁ ୟୁପିଏ ସରକାର ସମୟରେ ଏହାକୁ ବଦଳାଇବାକୁ ସେହିପରି ପ୍ରୟାସ କରାଯାଇନଥିଲା। ତାପରେ ଭାରତ ବିଏ ଓ ଇଣ୍ଡିଆ କୋଡ୍ ପାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ବି କୋଡ୍ ଚାଇନା ପାଖରେ ଅଛି ଓ ଇନ୍ କୋଡ୍ ଇଟାଲୀ ପାଖରେ ରହିଛି। Bureau report, Tirthakshetra live.